ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ welcome କରୁଛି ଆଉ ଗୋଟେ ଲଙ୍ଗ ଭିଡ଼ିଓକୁ। ତ ଆଜିର ଲଙ୍ଗ ଭିଡ଼ିଓଟା କରିବାର କାରଣ ହେଉଛି, ବହୁତ ସାରା ଭାଇ ଭଉଣୀମାନେ ମୋତେ କମେଣ୍ଟରେ ପଚାରୁଥିଲେ ଟିସିଏସ୍ରେ କିଛି ଭ୍ୟାକାନ୍ସି ବାହାରୁଛି ନା ନାହିଁ, ଓପନିଂ ବାହାରୁଛି ନା ନାହିଁ। ଆଉ ତ ଟିସିଏସ୍ରେ ଭ୍ୟାକାନ୍ସି ବାହାରି ଯାଇଛି, ଯୋଉଟାର ଅପଡେଟ୍ ଦେବା ପାଇଁ ହିଁ ମୁଁ ଏଇ ଲଙ୍ଗ ଭିଡ଼ିଓଟା କରିଛି। କାହିଁକିନା ଗୋଟେ ସର୍ଟ ଭିଡ଼ିଓରେ ଏତେ ସାରା ଜିନିଷ ଏକ୍ସପ୍ଲେନ୍ କରିବାଟା ଇଜି ହେବନି। ତ ସେଇଥିପାଇଁ ମୁଁ କହିଲି ଗୋଟେ ନାଇଁ, ଗୋଟେ ଲଙ୍ଗ ଭିଡ଼ିଓଟେ କରିଦେବା, ଯୋଉଥିରେ କି ମୁଁ ଏଣ୍ଡ ଟୁ ଏଣ୍ଡ ଆପଣମାନଙ୍କୁ କହିବି ଯୋଉ ବି ଭ୍ୟାକାନ୍ସି ବାହାରିଛି, କ'ଣ ପାଇଁ କ'ଣ ଆଣ୍ଡ କୋଉ ପିଲାମାନଙ୍କ ପାଇଁ। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ ପୁରା ଡିଟେଲ୍ସ ଜାଣିବା ପାଇଁ। ସୋ ଏବେର ଯୋଉ ଏଇ ଜବ୍ ଭ୍ୟାକାନ୍ସିଟି ବାହାରିଛି ଟିସିଏସ୍ରେ, ଏଇଟା ହେଉଛି ବିଏସସି ଆଉ ବିସିଏ ପିଲାମାନଙ୍କ ପାଇଁ। ଯୋଉ ପିଲାମାନେ 2026ରେ ପାସ୍ ଆଉଟ୍ କରିଛନ୍ତି ବିଏସସି ଆଣ୍ଡ ବିସିଏରେ, ତ ସେଇମାନଙ୍କ ପାଇଁ ଏଇ ଭ୍ୟାକାନ୍ସିଟା ବହୁତ ବଡ଼ ଭ୍ୟାକାନ୍ସି ଗୋଟେ ଆଣ୍ଡ ଲିମିଟେଡ୍ ସିଟ୍ ମଧ୍ୟ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ରେଜିଷ୍ଟ୍ରେସନ କରିଦିଅନ୍ତୁ, କାହିଁକି ନା ଯେତେ ଜଲ୍ଦି ଯାଇକି ଆପଣ ରେଜିଷ୍ଟ୍ରେସନ କରିବେ, ସେତେ ଜଲ୍ଦି ଆପଣଙ୍କ ପ୍ରୋଫାଇଲ ୟା ଫିର ଆପଣ ସର୍ଟ ଲିଷ୍ଟେଡ୍ ହେବେ। ଆପଣଙ୍କ ଆପ୍ଲିକେସନ ଯୋଉଟା ଆପଣ ଆପ୍ଲାଏ କରିଥିବେ, ସେଇଟା ସର୍ଟ ଲିଷ୍ଟେଡ୍ ହବ ଏକ୍ଜାମ ପାଇଁ। ତ ଡିଟେଲ୍ସଟା କ'ଣ ମୁଁ ସେୟାର କରିଦଉଛି। ତ ଏଇଟା ହେଉଛି ଟିସିଏସ୍ ର BSc Ignite hiring 2026 process। ତ ଯାହାର ଲାଷ୍ଟ ଡେଟ୍ ଫର ରେଜିଷ୍ଟ୍ରେସନ ହବାକୁ ଯାଉଛି 22 ଜୁଲାଇ 2026, ଆଉ ଯାହାର ଟେଷ୍ଟ ଡେଟ୍ ବା ଯୋଉଦିନ ଏକ୍ଜାମ ହବ ତାର ଡେଟ୍ ହଉଛି 26 ଅଗଷ୍ଟ 2026। ଆଣ୍ଡ ଏଇ ଏକ୍ଜାମଟି ଆପଣ ସେଣ୍ଟରକୁ ଯାଇକି ଦବାକୁ ପଡିବ। ଟିସିଏସ୍ ର ଯୋଉ ଆପଣମାନେ ଜାଣିଥିବେ ଆୟନ ସେଣ୍ଟର, ସେଠି ମେ ବି ହବ। ତ ଆପଣମାନେ ଆପ୍ଲାଏ କଲା ପରେ ମେଲରେ ଆପଣମାନଙ୍କୁ ଆପଣଙ୍କ ଆପ୍ଲିକେସନ ସର୍ଟଲିଷ୍ଟେଡ ହେଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ଆସିଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ଏଇ ଜବ୍ ଭ୍ୟାକାନ୍ସିର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ କ'ଣ। ତ ପ୍ରଥମତଃ ହଉଛି 2026 ପାସ୍ ଆଉଟ୍ ହେଇଥିବା ଦରକାର, ସେ ବି ବିସିଏ କିମ୍ବା ବିଏସସି ଆପଣଙ୍କର ହେଇଥିବା ଦରକାର, IT, computer science, mathematics, data science, statistics, physics, chemistry, electronics, cyber security, biochemistry। ଆଉ ବି ଭୋକେସନ ହେଇଥିବା ଦରକାର କମ୍ପ୍ୟୁଟର ସାଇନ୍ସ କିମ୍ବା IT। ତ ଏଇ ତିନୋଟି ଷ୍ଟ୍ରିମ୍ର ପିଲା ଯୋଉମାନେ 2026 ପାସ୍ ଆଉଟ୍, ସେମାନେ ଏଇ ଭ୍ୟାକାନ୍ସି ପାଇଁ ଏଲିଜିବଲ। ତ ଏଥିରେ ଏକାଡେମିକ କ୍ରାଇଟେରିଆ ହେଉଛି ମିନିମମ୍ ଆପଣଙ୍କର ମାର୍କ 50% ରହିବା ଦରକାର ଥ୍ରୁ ଆଉଟ୍ ଦ କ୍ୟାରିୟର। ଆଉ ଯେତେବେଳେ ବି ଆପଣ ଏକ୍ଜାମ ଦେବାକୁ ଯାଉଛନ୍ତି କିମ୍ବା ଆପଣ ଆପ୍ଲାଏ କରିଛନ୍ତି, ତ ସେଇ ପର୍ଯ୍ୟନ୍ତ, ମିନ୍ସ ଆପଣଙ୍କର ଗ୍ରାଜୁଏସନ ଏବେ ସରିଯାଇଛି, ତ ଆପଣଙ୍କର କୌଣସି ବ୍ୟାକଲଗ ଯେମିତି ନଥାଏ। ତ ବ୍ୟାକଲଗ ଜମା ବି ଆକ୍ସେପ୍ଟେବଲ ନୁହେଁ। ଆଉ ଗ୍ୟାପ୍ ଇନ୍ ଏଜୁକେସନ, ସୋ ଯଦି ଗ୍ୟାପ୍ ଇନ୍ ଏଜୁକେସନ କଥା କହିବାକୁ ଯିବା, ସୋ ଗ୍ୟାପ୍ ଇନ୍ ଏଜୁକେସନ ଆପଣଙ୍କର 24 ମାସର ଗ୍ୟାପ୍ ଆକ୍ସେପ୍ଟେବଲ, ମାନେ 2 ବର୍ଷର ଯଦି ଗ୍ୟାପ୍ ଅଛି ସେଇଟା ଚଳିବ, କିଛି ଅସୁବିଧା ନାହିଁ। ତ ଏଇଠାରେ ଆପଣ ଯୋଉ କୋର୍ସ କରିଛନ୍ତି କିମ୍ବା ଯୋଉ ଗ୍ରାଜୁଏସନ କରିଛନ୍ତି, ସେଇଟା ଫୁଲ ଟାଇମ୍ ହବା ଦରକାର। କୌଣସି ବି ଡିଷ୍ଟାନ୍ସ କୋର୍ସ ଏଠି ଆଲାଉ ନୁହେଁ। ଆଉ ହଁ, ଏଜ୍ କ୍ରାଇଟେରିଆ ଦେଖିବାକୁ ଯଦି ଯିବା, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହିବ 28 ବର୍ଷ ଆଉ ମିନିମମ୍ ଏଜ୍ ଆପଣଙ୍କର ରହିବ 18 ବର୍ଷ। ଆପ୍ଲିକେସନ ପ୍ରୋସେସ ଉପରେ ଯଦି ଆମେ ଯିବା, ରେଜିଷ୍ଟ୍ରେସନ ଆପଣଙ୍କୁ କରିବାକୁ ପଡିବ ଟିସିଏସ୍ ନେକ୍ସଟ ଷ୍ଟେପ୍ ପୋର୍ଟାଲରେ। ସେଇଠି ଆପଣ ଯାଇକି ଆପଣଙ୍କର ଟିସିଏସ୍ ନେକ୍ସଟ ଷ୍ଟେପ୍ ପୋର୍ଟାଲରେ ଆପଣ ପ୍ରୋଫାଇଲ ଆପଣଙ୍କୁ ଫାଷ୍ଟ ବନେଇବାକୁ ପଡିବ, ଯାହା ପାଇଁ ଗୋଟେ ଲିଙ୍କର ଆବଶ୍ୟକ ହବ, ଯୋଉଟା କି ମୁଁ ଆପଣଙ୍କୁ ଦେଇଦେବି, ଭିଡିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିବି। ସେକେଣ୍ଡ ଷ୍ଟେପରେ ଆପଣଙ୍କର ଆଧାର କାର୍ଡ ଭେରିଫିକେସନ ହବ। ତ ଆପଣ ମେକ୍ ସିଓର କରିଥିବେ ଆପଣଙ୍କର ଆଧାର କାର୍ଡ ପୁରା ଠିକ ଥିବା ଦରକାର, କୌଣସି ବି ଆଧାର କାର୍ଡରେ ତ୍ରୁଟି ନ ରହିବା ଦରକାର। ତ ଥାର୍ଡ ଷ୍ଟେପରେ ଆପଣଙ୍କୁ ରେଜିଷ୍ଟ୍ରେସନ କମ୍ପ୍ଲିଟ କରିବା ପାଇଁ କ'ଣ କରିବାକୁ ପଡିବ? ପ୍ରଥମେ ଆପଣ ସେ ପୋର୍ଟାଲକୁ ଗଲା ପରେ, ଆଧାର କାର୍ଡ ଭେରିଫିକେସନ ହେଇଗଲା ପରେ ସେଠି ରେଜିଷ୍ଟର ନାଉ ଆସିବ, ସେଠି କ୍ଲିକ୍ କରିବେ। ତାପରେ କ୍ୟାଟେଗୋରୀ ସିଲେକ୍ଟ କରିବେ IT। ତାପରେ ଆପ୍ଲିକେସନଟାକୁ କମ୍ପ୍ଲିଟ କରିଦେବେ ଗୋଟେ ରେଫରେନ୍ସ ଆଇଡି ଜେନେରେସନ ପାଇଁ। ଆଉ ଲାଷ୍ଟରେ କ୍ଲିକ୍ କରିବେ ଆପ୍ଲାଏ ଫର ଡ୍ରାଇଭ। ତାପରେ ଚତୁର୍ଥ ଷ୍ଟେପରେ select the test mode and center। ସେଇଠି ଆପଣଙ୍କୁ ଚୁଜ୍ କରିବାକୁ ପଡିବ ଇନ୍ ସେଣ୍ଟର ଟେଷ୍ଟ। ତାପରେ ଆପଣ ଆପଣଙ୍କର ପ୍ରିଫର୍ଡ ଟେଷ୍ଟ ସେଣ୍ଟରକୁ ସେଇଠି ଚୁଜ୍ କରିପାରିବେ। ଆଉ ଏସବୁ କରିସାରିଲା ପରେ ଆପଣ ଖାଲି କ୍ଲିକ୍ କରିବେ ଆପ୍ଲାଏରେ। ଆଉ ହଁ, ଟେଷ୍ଟ ସେଣ୍ଟରଟା ଆପଣ ଆଉ ତାପରେ ମୋଡିଫାଇ କରିପାରିବେନି। ୱାନ୍ସ ଆପଣ ସବମିଟ କରିଦେଲା ମାନେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆପଣ ମୋଡିଫାଇ କରିପାରିବେ ନାହିଁ। ଆଉ ଫିଫ୍ଥ ନମ୍ବର ଷ୍ଟେପ୍ ହେଉଛି ଭେରିଫାଇ ଆପ୍ଲିକେସନ ଷ୍ଟାଟସ୍। ସେଇଠି ଆପଣ ଟ୍ରାକ୍ your ଆପ୍ଲିକେସନକୁ ଯାଇକି ଦେଖିବେ, ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଆପ୍ଲାଏଡ୍ ଫର ଡ୍ରାଇଭ୍ ନିଶ୍ଚିନ୍ତ ଦେଖାଉଥିବା ଦରକାର। ତାହେଲେ ଜାଣିବେ ଯେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟା ପୁରା କମ୍ପ୍ଲିଟ ହେଇଯାଇଛି। ଆଉ ହଁ, ରେଜିଷ୍ଟ୍ରେସନ ଲିଙ୍କ ପାଇଁ ଆପଣ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ ଦାସ ବାବୁ ଓଡ଼ିଆକୁ ଯିବେ, ସେଠି ବାୟୋରେ ମୁଁ ରେଜିଷ୍ଟ୍ରେସନ ପାଇଁ ଲିଙ୍କ ଦେଇ ଦେଇଥିବି। ତ ଏମିତି ଟିସିଏସ୍ ର ଜବ୍ ଅପଡେଟ୍ ବିଷୟରେ ଜାଣିବା ପାଇଁ ମୋତେ ସବସ୍କ୍ରାଇବ ଆଉ ଫଲୋ କରି ରଖନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।